ପିପିଲି ଉପନିର୍ବାଚନ ଘୁଞ୍ଚାଇବାକୁ କଂଗ୍ରେସ ଦାବି କରିବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଦେବୀ ମିଶ୍ର। କହିଛନ୍ତି, ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ଯାହା କହୁଛି, ତାଙ୍କ ନେତା ସୁରେଶ ରାଉତରାୟ ଅନ୍ୟ କଥା କହୁଛନ୍ତି। ପ୍ରଥମେ ସେମାନେ ନିଷ୍ପତ୍ତି କରନ୍ତୁ କ'ଣ କରିବେ, ତାପରେ ନିର୍ବାଚନ କମିଶନଙ୍କୁ ଭେଟି ଦାବି ରଖନ୍ତୁ। ନିର୍ବାଚନ କମିଶନ ଯେଉଁ ପ୍ରୋଟୋକଲ କରିଛନ୍ତି, ସେହି ଅନୁସାରେ ନିର୍ବାଚନ ହେଉଛି। ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ପ୍ରାର୍ଥୀଙ୍କ ସମେତ 5 ଜଣ ବୁଲି ପ୍ରଚାର କରୁଛନ୍ତି। କୌଣସି ସଭା ଶୋଭାଯାତ୍ରା ନ କରିବାକୁ ମଧ୍ୟ ନବୀନ ନିର୍ଦ୍ଦେଶ ଦେଇଛନ୍ତି।
କଂଗ୍ରେସ ଦଳର ନେତା ପୂର୍ବତନ ମନ୍ତ୍ରୀ ସୁର ରାଉତରାୟ ଆଉ ଗୋଟେ କହିଛନ୍ତି ଯେ ଗାଇଡଲାଇନ୍ ଅନୁସାରେ ହଉ ବୋଲି, ଯାହା ମୁଁ ଜାଣୁଛି ଖବର ମିଡ଼ିଆରୁ। ତେଣୁ ତାଙ୍କ ଭିତରେ ଆଗ ସେ ସ୍ଥିର କରନ୍ତୁ କ'ଣ କହିବେ। ଏବଂ କୋଭିଡର ସଂକ୍ରମଣର ଭୟାବହତା ସାରା ଭାରତବର୍ଷରେ ଅଛି, ବିଶେଷ କରି ଯେଉଁ ଭାଇରସ ଗଲାଥର ଆମେ ଯେଉଁଟା ଅନୁଭବ, ଆମେ ଗଲା ବର୍ଷର ମାତ୍ର ଏକ୍ସପିରିଏନ୍ସ ଅଛି, କିନ୍ତୁ ସେ ଭାଇରସ ଡବଲ ମ୍ୟୁଟେଡ୍ ହେଇକି ଟ୍ରିପଲ ମ୍ୟୁଟେସନ ଆଡ଼କୁ ଯାଉଛି। ଏବଂ ଯେଉଁଠି ସଂଘାତ ଅଛି ଯେ ଆମେ ଆମର ଯେଉଁଟା ନ୍ୟାଚୁରାଲ ଆକ୍ୱାର୍ଡ ଇମ୍ୟୁନିଟି ଆଉ ଯେଉଁ ଭ୍ୟାକ୍ସିନେସନ ଆକ୍ୱାର୍ଡ ଇମ୍ୟୁନିଟି, ୟା ଭିତରେ ଲୋକ ସଂଶୟରେ ଅଛନ୍ତି। ତେଣୁ ଏ ସମୟରେ ସେଟା ନିର୍ବାଚନ କମିଶନଙ୍କର ଯେଉଁ ଷ୍ଟାଚ୍ୟୁଟାରୀ ବଡି, ସେମାନେ ଭାରତର ସମ୍ବିଧାନ ଅନୁଯାୟୀ ପିପୁଲ ରିପ୍ରେଜେଣ୍ଟେସନ ଆକ୍ଟ ଅନୁସାରେ ସେମାନେ ଯେଉଁ ନିଷ୍ପତ୍ତି ନେବେ ତାହା କାର୍ଯ୍ୟକାରୀ ହେଉଛି। ଏଥିରେ ବିଜେଡିର କି ରାଜ୍ୟ ସରକାରଙ୍କର କିଛି କହିବାର ନାହିଁ। ତେଣୁ ଆଗ କଂଗ୍ରେସ ମନ ସ୍ଥିର କରୁ ସେ କ'ଣ କହୁଛନ୍ତି, ଏବଂ ସେଇଟା ନିର୍ବାଚନ କମିଶନଙ୍କର ଭେଟିବେ, ନିର୍ବାଚନ କମିଶନଙ୍କ ୱିଜଡମ୍ ତାଙ୍କର ଏବଂ ପିପୁଲ ରିପ୍ରେଜେଣ୍ଟେସନ ଆକ୍ଟ ଆଉ କନଷ୍ଟିଟ୍ୟୁସନକୁ adhering to constitution, law of the land, ଯାହା ହେଇପାରିବ ତାହା ହେବ।
ପୂର୍ବରୁ ବି ସିଏମ୍ ବି ଘୋଷଣା କରିଛନ୍ତି, ବିଜେଡି ସୁପ୍ରିମୋ ଯେ ସଭା କରିବେ।
ଏବଂ ବିଜେଡି ନିଜେ ଆମ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଜୀବନ ହେଉଛି ମୂଲ୍ୟବାନ, ଏବଂ ସେଥିପାଇଁ ସଭା ସମିତି ସବୁ, ଯଦିଓ ଭାରତବର୍ଷର ମାନ୍ୟବର ନିର୍ବାଚନ କମିଶନ ଯେଉଁଟା ଆକ୍ଷେପ ବି ଆସୁଛି ଯେ ମୋଦିଜୀ କହିଲେ ଯେ 500 ଲୋକରେ ସଭା ହେବ ସେଠି, ମମତା ବାନାର୍ଜୀ ଆଉ ମୋଦିଙ୍କର ସଭା ବଙ୍ଗ ପାଇଁ, ପଶ୍ଚିମବଙ୍ଗ ପାଇଁ ସେ ନିର୍ଦ୍ଧାରଣ କରିଛନ୍ତି, ଦେଶ ପାଇଁ ବି ନିର୍ଦ୍ଧାରଣ କରିଛନ୍ତି। କିନ୍ତୁ ଆମକୁ ସ୍ପଷ୍ଟ ନିର୍ଦ୍ଦେଶ ଅଛି ନବୀନଜୀଙ୍କର ଯେ କୌଣସି ସଭା ହେଇପାରିବନି 500 ଲୋକରେ ହଉ ପଛେ ଯାହା ହେବ, ଯାହା ଗାଇଡ଼ଲାଇନ୍ ଆମର ଯେଉଁ 5ଟି ଲୋକ ଭିତରେ ଯିଏ କ୍ୟାଣ୍ଡିଡେଟ୍ କି ତାଙ୍କର ଯେଉଁ ମୁଭମେଣ୍ଟ କରିବେ ଲୋକାଲ ଯେଉଁମାନେ, ସେମାନେ ପୁସିଂ କାର୍ଡ଼ କି କ'ଣ ତାଙ୍କ କ୍ୟାନଭାସିଂ ଯେଉଁ ହିସାବରେ ହେବ ସେ କରିପାରିବେ।